ପ୍ରକୃତ ଘଟଣାକୁ ପ୍ରଶାସନ ଦିଗହରା କରୁଥିବା ନେଇ ମୃତ ଛାତ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ। ଚଳିତ ମାସ ଗତ 8 ତାରିଖ କାଶୀପୁର ବ୍ଲକ ଚନ୍ଦ୍ରଗିରି ସ୍ଥିତ ଛାତ୍ରାବାସଠାରେ ଚତୁର୍ଥ ଶ୍ରେଣୀର କୁନି ଛାତ୍ର ଖଗେଶ୍ୱରଙ୍କ ମୃତ୍ୟୁ ଘଟଣାର ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେଉଥିବା ବେଳେ ପ୍ରଶାସନ ଉକ୍ତ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଅଛି। ପରିବାରର ସୂଚନା ଅନୁସାରେ, ପିଲାର ମୃତ୍ୟୁ ଘଟଣା ବିଦ୍ୟାଳୟର ରାନ୍ଧୁଣିଆ ପ୍ରଥମେ ପରିବାରକୁ ଜଣାଇଥିବା ବେଳେ ବିଦ୍ୟାଳୟର କୌଣସି ଏକ ଶିକ୍ଷକ ପୋଲିସକୁ ଅବଗତ କରାଇଥିଲେ। ହେଲେ ଖବର ପାଇ ପରିବାର ଓ ପୋଲିସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ହେବା ଏବଂ ପୋଲିସର ପ୍ରାଥମିକ ତଦନ୍ତ ପୂର୍ବରୁ ମୃତ ଶରୀରର ଝୁଲନ୍ତା ଶବକୁ କାଢ଼ି ଖଟରେ ରଖିଥିଲେ। ପୋଲିସ ଓ ପରିବାର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କେବଳ ମୃତଦେହ ବ୍ୟତୀତ ଫାଶୀରେ ବ୍ୟବହୃତ ଗାମୁଛା ନଥିବା, ପୁଣି କାହା ଇଙ୍ଗିତରେ ଝୁଲନ୍ତା ମୃତଦେହକୁ କିଏ ଏବଂ କାହିଁକି ତଳେ ଓହ୍ଲାଇଥିଲେ, ଏସବୁ ଦେଖି ଘଟଣା ଉପରେ ପରିବାର ଲୋକଙ୍କର ସନ୍ଦେହ ସୃଷ୍ଟି ହୋଇଯାଇଥିଲା।
କ'ଣ ଘଟଣା ହେଇଛି ଏ ବିଷୟରେ କହିବେ?
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।
ହେଲେ ପ୍ରକୃତ ଘଟଣାର ତଦନ୍ତକୁ ଦିଗହରା ନିମନ୍ତେ ଜିଲ୍ଲା ଶିକ୍ଷା ଓ ମଙ୍ଗଳ ବିଭାଗ ପକ୍ଷରୁ ଏଭଳି ହୀନ ମାନସିକତା କାର୍ଯ୍ୟ କରାଯାଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଛାତ୍ରଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି ହେଉଛି। ପୁଣି ଏଭଳି ସଙ୍ଗୀନ ଘଟଣା ଦିନତମାମ ଉତ୍ତେଜନା ତଥା ଅଞ୍ଚଳ ଶୋକାକୁଳ ପରିସ୍ଥିତି ଉପୁଜିଥିଲେ ସୁଦ୍ଧା ଶିକ୍ଷା ବିଭାଗ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲାର ସମ୍ପୃକ୍ତ କୌଣସି ଅଧିକାରୀଙ୍କର ଉପସ୍ଥିତି ସେଠାରେ ନଥିଲା। ଶନିବାର ସନ୍ଧ୍ୟାବେଳେ ବ୍ଲକ ଡାକବଙ୍ଗଳାଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତ ଭୂଷଣ ବିଶ୍ୱାଳ ଏବଂ କାଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଉପସ୍ଥିତ ରହି ଘଟଣାର ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ତିନି ଜଣ ରାନ୍ଧୁଣିଆଙ୍କ ସମେତ ଜଣେ ଶିକ୍ଷକଙ୍କୁ ଡାକି ଗୁପ୍ତ ବୈଠକ କରିଥିବା ବେଳେ ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ଡାକବଙ୍ଗଳା କାର୍ଯ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପଚାରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ କ୍ୟାମେରା ଆଗରେ ଉପସ୍ଥିତ ଅଧିକାରୀ, ଶିକ୍ଷକ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ କେହି ମୁହଁ ନ ଖୋଲି ଏକକାଳୀନ ସମୂହ ନିଜ ନିଜ ଗାଡ଼ିରେ ବସି ଚାଲିଯାଇଥିଲେ। Bureau report, PS news Bharat.